ଭଗବାନ ଶଙ୍କରଙ୍କର ସିଂହ ରଢ଼ି ପ୍ରାପ୍ତ ହେଇ ଭୀମସେନ ପ୍ରଥମ ଗର୍ଜନ ଦେଇଛନ୍ତି। ଦ୍ୱିତୀୟ ରଡ଼ି ଦେଲେ, ଡାକିଲେ, ଏ ଭୀରୁ କାପୁରୁଷ, ଆରେ ତୁ ଗୋଟେ ନାରୀର ପଣତ କାନି ତଳେ ଲୁଚିକି ଆତ୍ମଗୋପନ କରିଛୁ, ଏଡ଼େ ପ୍ରାଣରଙ୍କା ତୁ, ଧିକ୍ ତୋର ପୌରୁଷପଣକୁ, ଧିକ୍ ତୋର ବୀରପଣିଆକୁ। ଆରେ ଯଦି କ୍ଷତ୍ରିୟ ସନ୍ତାନ ବାହାରିଆ ସମ୍ମୁଖ ଯୁଦ୍ଧକୁ। ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ ଟିକେ କଟମଟକି ଚାହିଁଲା, କହିଲା, ମା ଛାଡ଼ ମତେ ତୁ, ଇଏ ଭୀମଟା ଗୋଟେ ଡାକୁଛି, ଏମିତି ରଡ଼ି ଦେଇକିରି ଏମିତି କଟୁକ୍ତି କରି କହୁଛି, ମୁଁ କେମିତି ସହିବି କହିଲୁ ମା? ମା କମଳା କହିଲେ, ଧନରେ, ସହିବା ଲୋକଟା ପରା ବଡ଼, କହିବା ଲୋକଟା କ'ଣ ବଡ଼? ସହିବା ଲୋକର ଆସନ ଉପରେ, କହିବା ଲୋକର ତଳେ।
ସହିବା ଲୋକର ଆସନ ଉପରେ, କହିବା ଲୋକର ତଳେ।
ଜଣେ ଭାସି ଯାଏ ସମୟ ସୁଅରେ, ଜଣେ ଠିଆ ହୁଏ କୂଳେ।
ଜଣେ ଭାସି ଯାଏ ସମୟ ସୁଅରେ, ଜଣେ ଠିଆ ହୁଏ କୂଳେ।
ଲକ୍ଷ୍ମୀ ସାନ୍ତ୍ୱନା ଦେଇ ବାରମ୍ବାର ଦୁର୍ଯ୍ୟୋଧନକୁ ନିଜ କୋଳରେ ଶୁଆଇ ଦେଉଛନ୍ତି। ଦ୍ୱିତୀୟ ରଡ଼ି ଗଲା। ତୃତୀୟ ରଡ଼ି ଦେଇ ଯେତେବେଳେ ଭୀମ ଗର୍ଜନ କଲା, କହିଲା, ହଇରେ ଏ ଭୀରୁ, ଏ କାପୁରୁଷ, ଏ ଜୀବନ ରଙ୍କୁଣା, ଆରେ ଯଦି ତୋର ସତ୍ସାହସ ଅଛି, ଯଦି କ୍ଷତ୍ରିୟ ସନ୍ତାନ ତୁ, ବାହାରିଆ ସମ୍ମୁଖ ଯୁଦ୍ଧକୁ। ଆରେ କ୍ଷୁଧା ବିକଳରେ କିଏ କ'ଣ ବିଷ ଖାଏ? ଆରେ ଶୀତ ଭୟରେ କିଏ କ'ଣ ନିଆଁରେ ପଶେ? ତୁ ସେମିତି ଗୋଟିଏ ନାରୀର ପଣତ ତଳେ ଲୁଚିଛୁ, ଆରେ ବାହାରିଆ। ତୃତୀୟ ରଡ଼ିରେ ଯେତେବେଳେ ଦୁର୍ଯ୍ୟୋଧନ ମା କମଳାଙ୍କୁ ଚାହିଁଲା, କହିଲା, ମା ଶୁଣୁଛୁ ତ ମା, ଇଏ ଜାରଜମାନଙ୍କର କଟୁକ୍ତି ସହିବି କେମିତି ମା, ଛାଡ଼ ତୁ ମତେ। ଲକ୍ଷ୍ମୀ ମା ଏମିତି ଭିଡ଼ିକିରି ଧରିଛନ୍ତି ଦୁର୍ଯ୍ୟୋଧନକୁ। ଧନରେ ଜାନା, ତୁ ଜାନା, ମୋ କଥା ମାନେ। ଇଏ ତୃତୀୟ ରଡ଼ି, ଏଇ ରଡ଼ିଟା ତୁ ଯଦି ସହିଯିବୁ, ସଂସାରରେ ତୁ ଅଜେୟ ଅପରାଜୟ ହେଇଯିବୁ। ଧନ ତୁ ଜାନା। ଏଥର ଦୁର୍ଯ୍ୟୋଧନ କଟମଟ କରିକି ଚାହିଁକି କହିଲା, ଏ ଲକ୍ଷ୍ମୀ, ଆଉ ମା ବୋଲି କହିଲାନି, କହିଲା, ଏ ଲକ୍ଷ୍ମୀ, ତୁ ମୋତେ କୋଳରେ ଭିଡ଼ିକି ଧରିଛୁ କାହିଁକି? ତୋ ଉଦ୍ଦେଶ୍ୟ ମୁଁ ବୁଝି ସାରିଲିଣି। ତୁ ପ୍ରକୃତରେ ମା ନୁହଁ, ତୁ ଗୋଟେ ପିଶାଚୀ ରାକ୍ଷସୀ। ମୋର ରୂପ ଯୌବନର ଆକର୍ଷଣରେ ତୋ ଭିତରେ କାମନା ଜାଗ୍ରତ ହେଇଛି, ଆଉ ତୋ କାମନାକୁ ପ୍ରଶମିତ କରିବା ପାଇଁ ତୁ ମୋତେ କୋଳରେ ଭିଡ଼ିକି ଧରୁଛୁ। ମୁଁ ତୋର ଉଦ୍ଦେଶ୍ୟ ଭଲ ଭାବରେ ବୁଝି ସାରିଲିଣି, ଛାଡ଼ ମୋତେ। ଏତିକି କହି ଦୁର୍ଯ୍ୟୋଧନ ଲକ୍ଷ୍ମୀକୁ ଛାଟି ଦେଇକରି ବ୍ୟାସ ସରୋବର ମଧ୍ୟରୁ ବାହାରି ଆସିଲା। ଲକ୍ଷ୍ମୀ କହିଲେ, ହଇରେ ଦୁର୍ଯ୍ୟୋଧନ, ଆରେ ଚଣ୍ଡାଳ, ଏଥର ତୋର ମୃତ୍ୟୁ ସନ୍ନିକଟ ହେଇଗଲା ରେ। ମାକୁ ନିନ୍ଦା କଲୁ, ମାକୁ ଅବମାନନା କଲୁ। ମାତୃ ନିନ୍ଦା କଲେ ଆଜ୍ଞା ସଂସାରରେ କୌଣସି ପୁଅ ସୁଖୀ ହେଇନି, କୌଣସି ପୁଅର ଜୀବନ ମଙ୍ଗଳଦାୟକ ହେଇନି ଆଜ୍ଞା। କେବେ ବି ମାତୃ ନିନ୍ଦା କରନ୍ତୁନି, ମାତୃ ଅବମାନନା କରନ୍ତୁ ଆଜ୍ଞା, କାରଣ ମା ଠାରୁ ବଡ଼ ଦୁନିଆରେ କିଏ ଅଛି? ଆଉ ପୁଣି ଜଗଜ୍ଜନନୀ ମା ଲକ୍ଷ୍ମୀ ଠାକୁରାଣୀ ଯାହାକୁ ଅଭୟ ପ୍ରଦାନ କରିବା ପାଇଁ ଚାହୁଁଥିଲେ, ସେ ତାଙ୍କର ବରଦାନକୁ, ତାଙ୍କର ସ୍ନେହ ମମତାକୁ, ତାଙ୍କ ଭଲ ପାଇବାକୁ ଯିଏ ଏଡ଼ିଦେଲା, ତା ଜୀବନରେ ମଙ୍ଗଳ ଅଛି ଆଜ୍ଞା? ଲକ୍ଷ୍ମୀ କହିଲେ, ଯା ଯା ଦୁର୍ଯ୍ୟୋଧନ, ଆଉ ତୋତେ ସଂସାରରେ କେହି ରକ୍ଷା କରିପାରିବେନି ରେ। ବାହାରି ଆସିଲା ଦୁର୍ଯ୍ୟୋଧନ ବ୍ୟାସ ସରୋବର ମଧ୍ୟରୁ। ଭୀମ ତ 52 ଭାର ଗଦା ପକେଇକି କାନ୍ଧରେ ରେଡି ହେଇକିରି ଅଛି ନା। ଯେତେବେଳେ ଦୁର୍ଯ୍ୟୋଧନ 70 ଭାର ଗଦା ଧରି ଆସି ଯୁଦ୍ଧ କ୍ଷେତ୍ରରେ ପହଞ୍ଚିଗଲା, କହିଲା, ଆରେ ଏ ଭୀମ, ଆରେ ଏ ଜାରଜ ସନ୍ତାନ, ଆରେ ତମେ କ'ଣ ଭାବୁଛ ତମରି ଭଳି ମୁଁ ଅବୈଧ ସନ୍ତାନ? ହେଁ ଶୁଣ, ମୁଁ ଭୀରୁ ନୁହଁ କି କାପୁରୁଷ ନୁହେଁ କି ମୁଁ ଜାରଜ ସନ୍ତାନ ନୁହେଁ। ମୋ ବାପା ହେଉଛନ୍ତି କୁରୁରାଜ ଧୃତରାଷ୍ଟ୍ର ଏବଂ ମା ହେଉଛନ୍ତି ଗାନ୍ଧାରୀ ଶତପୁତ୍ରର ଜନନୀ। ଏ ଶରୀରରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଯୁଦ୍ଧ କରିବି, କିନ୍ତୁ କିଏ ମୋ ସହିତ ତମର ଯୁଦ୍ଧ କରିବ? ଭୀମ କହିଲେ, ମୁଁ କରିବି। ଆରେ ମୋରି ହାତରେ ତୋର ମୃତ୍ୟୁ ପରା ବିଧାତା ଲେଖିଛି, ଆଉ କିଏ ଯୁଦ୍ଧ କରିବ କ'ଣ ପଚାରୁଛୁ? ଦୁର୍ଯ୍ୟୋଧନ କହିଲା, ନା।
ମୁଁ ତୋ ସହିତ ଯୁଦ୍ଧ କରିବି ନାହିଁ। କାହିଁକି ଯୁଦ୍ଧ କରିବୁନି ମୋ ସହିତ? ନା, ଏହା ନିଶ୍ଚିତ ଭାବରେ ଯୁଦ୍ଧର ନିୟମ ବିରୁଦ୍ଧ କାର୍ଯ୍ୟ। କ'ଣ ନିୟମ ବିରୁଦ୍ଧ କାର୍ଯ୍ୟ ଭୀମ ପଚାରୁଛନ୍ତି। ଆରେ ଭୀମ, ତୁ ଜାଣିନୁ ଯୁଦ୍ଧର ନିୟମ କ'ଣ? ଚତୁରଙ୍ଗୀ ସେନା ଯୁଦ୍ଧ କରନ୍ତି, ଅଶ୍ୱାରୋହୀ, ଗଜାରୋହୀ, ରଥାରୋହୀ, ପଦାତିକ। ଅଶ୍ୱାରୋହୀ ସହିତ ଅଶ୍ୱାରୋହୀ ଯୁଦ୍ଧ କରେ, ଗଜାରୋହୀ ସହିତ ଗଜାରୋହୀ ଯୁଦ୍ଧ କରେ, ରଥାରୋହୀ ସହିତ ରଥାରୋହୀ ଯୁଦ୍ଧ କରେ, ପଦାତିକ ସହିତ ପଦାତିକ ଯୁଦ୍ଧ କରେ। ଇଏ ହେଉଛି ଯୁଦ୍ଧର ନିୟମ। ଠିକ୍ ସେମିତି ରାଜା ସହିତ ରାଜା ଯୁଦ୍ଧ କରିବା ହେଉଛି ଯୁଦ୍ଧର ନିୟମ। ମୁଁ ହେଉଛି କୁରୁବଂଶର ରାଜକୁମାର, ସୁତରାଂ ରାଜା। ତେଣୁ ମୁଁ ରାଜା, ରାଜା ସହିତ ଯୁଦ୍ଧ କରିବି। ଆଉ ତୁ ତ ରାଜା ନୁହଁ ନା। କହ, ତମର ରାଜା କିଏ? ଯିଏ ତୁମର ରାଜା ତାଙ୍କୁ ଡାକ, ସମ୍ମୁଖ ଯୁଦ୍ଧରେ ମୋ ସହିତ ସେ ଅବତୀର୍ଣ୍ଣ ହୁଅନ୍ତୁ, ମୁଁ ତାଙ୍କରି ସହିତ ଯୁଦ୍ଧ କରିବି।